ଯାଇ ସେଠି ଅନେକ କିଛି କ୍ଷୟକ୍ଷତି ହୋଇଛି। ଅମୃତସର ସ୍ୱର୍ଣ୍ଣ ମନ୍ଦିରରେ ମଧ୍ୟ ବ୍ଲାକଆଉଟ୍ ହୋଇଛି, ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ହୋଇଛି। ସୁରକ୍ଷା ଦୃଷ୍ଟିକୋଣରୁ ବ୍ଲାକଆଉଟ୍ କରିଦିଆଯାଇଛି ଅମୃତସରର ସ୍ୱର୍ଣ୍ଣ ମନ୍ଦିରକୁ। ସ୍ୱର୍ଣ୍ଣ ମନ୍ଦିରରେ ସମ୍ପୂର୍ଣ୍ଣ ଭାବରେ ଲାଇଟ୍ ଲିଭାଇ ଦିଆଯାଇଛି। ପ୍ରଥମ ଥର ପାଇଁ ସ୍ୱର୍ଣ୍ଣ ମନ୍ଦିରରେ ଲାଇଟ୍ ଲିଭାଯାଇଛି ଏବଂ ଏ ସୁରକ୍ଷା ପାଇଁ ଆବଶ୍ୟକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜାଗା ଗୁଡ଼ିକ। ଆଜି ଜମ୍ମୁର ବୈଷ୍ଣୋଦେବୀ, କଟରାର ବୈଷ୍ଣୋଦେବୀ ମନ୍ଦିର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ଲାକଆଉଟ୍ କରାଯାଇଥିଲା, ଅନ୍ଧାର କରିଦିଆଯାଇଥିଲା। ଏବେ ଯେଉଁ ସୂଚନା ଆସୁଛି, ପଞ୍ଜାବର ଅମୃତସରରେ ଥିବା ସ୍ୱର୍ଣ୍ଣ ମନ୍ଦିରକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲାଇଟ୍କୁ ଲିଭାଇ ଦିଆଯାଇଛି, ସମ୍ପୂର୍ଣ୍ଣ ସେଠି ବ୍ଲାକଆଉଟ୍ ରହିଛି। ପଞ୍ଜାବର ସୀମାନ୍ତ ଅଞ୍ଚଳ, ରାଜସ୍ଥାନର ସୀମାରେ ଥିବା ଅନେକ ଅଞ୍ଚଳ, ସେଭଳି ଜାମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳକୁ ବ୍ଲାକଆଉଟ୍ ଘୋଷଣା କରିଦିଆଯାଇଥିଲା। ଏହାପରେ ଧୀରେ ଧୀରେ ଖବର ଆସୁଛି କି ଜାମ୍ମୁ କାଶ୍ମୀରରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି, ସେଠି ବ୍ଲାକଆଉଟ୍କୁ ସମାପ୍ତ କରିଥିବା ମଧ୍ୟ ସୂଚନା ମିଳୁଛି। କିନ୍ତୁ ଏପଟେ ପଞ୍ଜାବରେ ସ୍ୱର୍ଣ୍ଣ ମନ୍ଦିରରେ ବର୍ତ୍ତମାନ ବ୍ଲାକଆଉଟ୍ କରାଯାଇଛି। ପଞ୍ଜାବର ସ୍ୱର୍ଣ୍ଣ ମନ୍ଦିରରେ ପ୍ରଥମ ଥର ପାଇଁ ସବୁ ଆଲୁଅକୁ ଲିଭେଇ ଦିଆଯାଇଛି, ସବୁ ଲାଇଟ୍କୁ ଲିଭେଇ ଦିଆଯାଇଛି। କାରଣ ସବୁ ଉଦ୍ୟମକୁ ପଣ୍ଡ କରାଯିବ, ସବୁ ଉଦ୍ୟମକୁ ବିଫଳ କରିଦିଆଯିବ, ସେଥିପାଇଁ ଭାରତୀୟ ସେନା ପୁରା ପ୍ରସ୍ତୁତ ହୋଇ ରହିଛି। ସେପଟେ ତଗଡ଼ା ପ୍ରହାର ମଧ୍ୟ ହେଉଛି ଭାରତୀୟ ସେନା ତରଫରୁ, ବଡ଼ ପ୍ରହାର, ପ୍ରଚଣ୍ଡ ଆକ୍ରମଣ ମଧ୍ୟ ପାକିସ୍ତାନର ବିଭିନ୍ନ ସହରରେ ଚାଲିଛି।
ଇଏ ତ ଗୋଟିଏ ପରେ ଗୋଟିଏ ଚିତ୍ର ଆସୁଛି। ଅମୃତସର ସ୍ୱର୍ଣ୍ଣ ମନ୍ଦିରରେ ଲାଇଟ୍ ଲିଭାଯାଇଛି, ବ୍ଲାକଆଉଟ୍ କରାଯାଇଛି। ପ୍ରଥମ ଥର ପାଇଁ ଏ ମନ୍ଦିର ଅନ୍ଧାର କରାଯାଇଛି ଏବଂ ବଡ଼ କଥା ହେଉଛି, ସୁରକ୍ଷା ଦୃଷ୍ଟିକୋଣରୁ ମନ୍ଦିରକୁ ବ୍ଲାକଆଉଟ୍ କରାଯାଇଛି। ୟା ପୂର୍ବରୁ ବୈଷ୍ଣୋଦେବୀ ମନ୍ଦିରରେ ମଧ୍ୟ ଲାଇଟ୍ ଲିଭାଯାଇଥିଲା ଜମ୍ମୁ କାଶ୍ମୀରରେ। କିନ୍ତୁ ଏ ଅପଡେଟ୍ ଯାହା ଗୋଟିଏ ପରେ ଗୋଟିଏ ଆସୁଛି ଯେ ବର୍ତ୍ତମାନ ସମୟରେ ଭାରତ ପୁରା ପ୍ରସ୍ତୁତି କରିଛି। ଭାରତ ବିଭିନ୍ନ ସ୍ଥାନରେ ଆକ୍ରମଣ କରିଛି। ପାକିସ୍ତାନର 3ରୁ 4ଟି ସହରରେ ବର୍ତ୍ତମାନ ସମୟରେ ଆକ୍ରମଣ କରିଛି। ଅନ୍ତତଃ ପକ୍ଷେ ପାକିସ୍ତାନ ୟା ଭିତରେ ହୁଏତ ଆଉ କିଛି ନୂଆ ରଣନୀତି ତିଆରି କରୁଛି। ତାରି ଭିତରେ କେଉଁଠି ଆକ୍ରମଣ କରିବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି ଯେ ଭାରତର ଆଉ କିଛି ସ୍ଥାନରେ ମଧ୍ୟ ପାକିସ୍ତାନ ଆକ୍ରମଣ କରିପାରେ। ଯେଉଁ ସବୁ ସ୍ଥାନ ସୁରକ୍ଷା ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ରହିଛି, ସେ ସ୍ଥାନ ସବୁ ସ୍ଥାନରେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ସହିତ ଆଲୋଚନା କରିଛନ୍ତି, ସ୍ଥିତି ସମୀକ୍ଷା ବିଷୟରେ ବୁଝିଛନ୍ତି, ବିଏସ୍ଏଫ୍ ଡିଜିଙ୍କ ସହିତ ଆଲୋଚନା କରିଛନ୍ତି, ସିଆଇଏସ୍ଏଫ୍ ଡିଜିଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ତେଣୁ ଏକଥା ମଧ୍ୟ କୁହାଯାଉଛି ଯେ ଆଜି ରାତି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ପାକିସ୍ତାନର ଯେଉଁ କିଛି ସ୍ଥାନ ରହିଛି, ଜନଗହଳିପୂର୍ଣ୍ଣ ସ୍ଥାନ ରୁହେ, ସେ ସ୍ଥାନରେ ଇଏ ଦେଖୁଛନ୍ତି ପ୍ରତୀକାତ୍ମକ ଦୃଶ୍ୟ, F-16 ଯୁଦ୍ଧ ବିମାନ। ପ୍ରତୀକାତ୍ମକ ଦୃଶ୍ୟ ନ୍ୟୁଜ୍ 18 ଓଡ଼ିଆ ଦେଖାଉଛି ଆପଣଙ୍କୁ। ଇଏ ପ୍ରତୀକାତ୍ମକ ଦୃଶ୍ୟରେ ଦେଖନ୍ତୁ, F-16 ଯୁଦ୍ଧ ବିମାନ କେମିତି ଗଳି ପଡ଼ୁଛି ତଳେ। ଭାରତର ପ୍ରହାର ପ୍ରସ୍ତୁତ ହେଲା ଆଇଏନ୍ଏସ୍ ବିକ୍ରାନ୍ତ। ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ପାକିସ୍ତାନ ଉପରେ ଆକ୍ରମଣ ପାଇଁ ପ୍ରସ୍ତୁତ ସୂଚନା, ନୌସେନା ପକ୍ଷରୁ ପ୍ରସ୍ତୁତି ଚାଲିଥିବା ସୂଚନା ଆସି ପହଞ୍ଚୁଛି। ପ୍ରସ୍ତୁତ ହେଲା ଆଇଏନ୍ଏସ୍ ବିକ୍ରାନ୍ତ। ଆଇଏନ୍ଏସ୍ ବିକ୍ରାନ୍ତର ବଳ, ଆଇଏନ୍ଏସ୍ ବିକ୍ରାନ୍ତର ପ୍ରଭାବ, ଆଇଏନ୍ଏସ୍ ବିକ୍ରାନ୍ତର ଶକ୍ତି ଏ ସମ୍ପର୍କରେ ସମସ୍ତ ଭାରତବାସୀ ଜାଣିଛନ୍ତି। ଆଇଏନ୍ଏସ୍ ବିକ୍ରାନ୍ତ ବିଷୟରେ ଆମେରିକା ଜାଣିଛି, ଆଇଏନ୍ଏସ୍ ବିକ୍ରାନ୍ତ ବିଷୟରେ ପାକିସ୍ତାନ ବି ଭଲ ଭାବେ ଜାଣିଛି। ତେଣୁ ପାକିସ୍ତାନ ଉପରେ ଆକ୍ରମଣ ପାଇଁ ଆଇଏନ୍ଏସ୍ ବିକ୍ରାନ୍ତ ନିଜକୁ ପ୍ରସ୍ତୁତ କରୁଛି। ଆଇଏନ୍ଏସ୍ ବିକ୍ରାନ୍ତ କେତେବେଳେ ବି ପ୍ରହାର କରିବ, କେତେବେଳେ ବି ଆକ୍ରମଣ କରିବ, ନିଜକୁ ପ୍ରସ୍ତୁତ କରୁଛି ଆଇଏନ୍ଏସ୍ ବିକ୍ରାନ୍ତ। ଗୋଟିଏ ପରେ ଗୋଟିଏ ଅପଡେଟ୍ ଆସୁଛି। କେବଳ ବାୟୁସେନା ନୁହେଁ, ନୌସେନା ମଧ୍ୟ ପୁରା ଆଲର୍ଟ ମୋଡରେ, ଆକ୍ଟିଭ ମୋଡରେ ରହିଛି। କେବଳ ଗୋଟିଏ ଜବାବ ଯେ ପାକିସ୍ତାନକୁ ସବକ ଶିଖାଇବା, ପାକିସ୍ତାନ ଉପରେ ଆକ୍ରମଣ କରାଯିବ। ପାକିସ୍ତାନର ଚାରୋଟି ସହରରେ ବଡ଼ ଆକ୍ରମଣ କରାଯାଇଛି। ପ୍ରସ୍ତୁତ ହେଲା ଆଇଏନ୍ଏସ୍ ବିକ୍ରାନ୍ତ। ଅନ୍ଧାର ହୋଇଗଲା ସ୍ୱର୍ଣ୍ଣ ମନ୍ଦିର। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ସ୍ୱର୍ଣ୍ଣ ମନ୍ଦିରର ଲାଇଟ୍ ଜଳୁଥିଲା ଏବଂ ସ୍ୱର୍ଣ୍ଣ ମନ୍ଦିର କେମିତି ଅନ୍ଧାର ହେଉଛି, ତାର ଚିତ୍ର ଟିଭି ସ୍କ୍ରିନରେ ଦେଖନ୍ତୁ, ଭଲ କରି ଦେଖନ୍ତୁ। ସ୍ୱର୍ଣ୍ଣ ମନ୍ଦିର ଚିତ୍ର ଦେଖାଉଛୁ। ଲାଇଟ୍ ଜଳୁଥିଲା, କିନ୍ତୁ ହଠାତ୍ ଲାଇଟ୍ ଲିଭାଗଲା ସ୍ୱର୍ଣ୍ଣ ମନ୍ଦିରର। ପ୍ରଥମ ଥର ପାଇଁ ଅନ୍ଧାର ହୋଇଗଲା ସ୍ୱର୍ଣ୍ଣ ମନ୍ଦିର। ଅର୍ଥାତ୍ ସୁରକ୍ଷା ଦୃଷ୍ଟିକୋଣରୁ ଯେଉଁ ବ୍ୟବସ୍ଥା ନିଆଯାଇଛି, ସୁରକ୍ଷା ଦୃଷ୍ଟିକୋଣରୁ ଯେଉଁ ଗୁରୁତ୍ୱ ଦିଆଯାଇଛି, ତାହା ଅତ୍ୟଧିକ ଗୁରୁତ୍ୱ ରହୁଛି ଆଜି ରାତି ପାଇଁ।
କୌଣସି ଗୋଟିଏ ବି ଲାଇଟ୍କୁ ଲଗାଯାଉ ନାହିଁ। ଅର୍ଥାତ୍ ୟା ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା କି ଯେତେବେଳେ ବ୍ଲାକ୍ ଆଉଟ୍ ହେବ ବା ଯେତେବେଳେ ଲାଇଟ୍ ଲିଭାଯିବା ପାଇଁ ନିର୍ଦ୍ଦେଶ ଆସିବ, ଠିକ୍ ଏଇଭଳି ଢଙ୍ଗରେ। ଅମୃତସରର ଇଏ ସୁନ୍ଦର ସ୍ୱର୍ଣ୍ଣ ମନ୍ଦିର ଆପଣ ଦେଖୁଛନ୍ତି, ଯାହାକି ସବୁବେଳେ ଚିକମିକ ଆଲୁଅରେ ସଜେଇ ହୋଇ ରହିଥାଏ। ଆଜି ପ୍ରଥମ ଥର ପାଇଁ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ପରିସରକୁ, ମନ୍ଦିର କମ୍ପ୍ଲେକ୍ସକୁ ଅନ୍ଧାର କରିଦିଆଯାଇଛି। କିଛି ବି ଲାଇଟ୍ ସେଠି ଜଳୁନାହିଁ। ଅମୃତସର ସହରରେ ମଧ୍ୟ ବିଭିନ୍ନ ସ୍ଥାନରେ ଏଭଳି ବ୍ଲାକଆଉଟ୍ ଘୋଷଣା କରିଦିଆଯାଇଥିଲା।
ଉଦିତ, ଆମେ ଯେଉଁ କଥା କହୁଛୁ ବାରମ୍ବାର ଯେ କେବଳ ସ୍ୱର୍ଣ୍ଣ ମନ୍ଦିର ନୁହେଁ, ତା ପୂର୍ବରୁ ଆମେ ମଧ୍ୟ ଦେଖାଉଥିଲୁ ଜମ୍ମୁ କାଶ୍ମୀର ବୈଷ୍ଣୋଦେବୀ ମନ୍ଦିର ଦେଖାଉଥିଲୁ, ସେଠାରେ ମଧ୍ୟ ଲାଇଟ୍ ଅଫ୍ ହୋଇଥିଲା, ଅର୍ଥାତ୍ ବ୍ଲାକ୍ଆଉଟ୍ କରାଯାଇଥିଲା। ପାକିସ୍ତାନରେ ମଧ୍ୟ ଲାଇଟ୍ ଅଫ୍, ପାକିସ୍ତାନରେ ମଧ୍ୟ ବ୍ଲାକ୍ଆଉଟ୍ ହୋଇଛି। ଅର୍ଥାତ୍ ପାକିସ୍ତାନ ମଧ୍ୟ ଭଲ ଭାବେ ଜାଣିସାରିଛି କିଛି ଗୋଟେ ବଡ଼ ଅଘଟଣ ଘଟୁଛି, ଅର୍ଥାତ୍ ଯେଉଁ ଯେଉଁ ସ୍ଥାନରେ ଆକ୍ରମଣ କରାଯାଇଛି। ଏବଂ ପ୍ରତୀକାତ୍ମକ ଦୃଶ୍ୟ ଆମେ ଦେଖାଉଛୁ F-16 ଯୁଦ୍ଧ ବିମାନ ଗଳି ପଡ଼ିବାର। ପାକିସ୍ତାନର F-16 ଯୁଦ୍ଧ ବିମାନକୁ ଯେତେବେଳେ ଭାରତ ଗଳେଇ ପକାଉଛି, ଭାରତର S-400 Sudarshan, ଭାରତର ଲଢ଼ୁଆ ବିମାନ କଥା କୁହାଯାଉଛି, ଏବଂ ପାକିସ୍ତାନ ସହିତ ଯେତେବେଳେ F-16 ଯୁଦ୍ଧ ବିମାନକୁ ତଳେ ପକାଯାଉଛି, ସେତିକି ବେଳେ ପାକିସ୍ତାନ ବୋଧେ ଅନୁଭବ କରିସାରିଥିବ ଯେ ଭାରତ ସହିତ ଲଢ଼ିବା ପାଇଁ ହେଲେ ଆହୁରି ବହୁତ ଯୁଦ୍ଧାସ୍ତ୍ର ଦରକାର, କାହିଁକିନା ଭାରତ ଯେଉଁ ଟଙ୍କା ଖର୍ଚ୍ଚ କରୁଛି ଯୁଦ୍ଧାସ୍ତ୍ର କ୍ଷେତ୍ରରେ, ଅତ୍ୟାଧୁନିକ ଜ୍ଞାନକୌଶଳ କ୍ଷେତ୍ରରେ, କିନ୍ତୁ ପାକିସ୍ତାନ ତାଠୁ ବହୁତ ପଛରେ। ପାକିସ୍ତାନ କେବଳ ଟଙ୍କା ଖର୍ଚ୍ଚ କରୁଛି ହାଫିଜ ସଇଦ ପଛରେ, ମାସୁଦ ଆଜହର ପଛରେ, ଆତଙ୍କୀ ସଂଗଠନ ପଛରେ। ତେଣୁ ଅନ୍ତତଃ ପକ୍ଷେ ଏ ବଡ଼ ଖବର, ଆଇଏନ୍ଏସ୍ ବିକ୍ରାନ୍ତ ବର୍ତ୍ତମାନ ସମୟରେ ପ୍ରସ୍ତୁତ ଅଛି ଏ ପାକିସ୍ତାନ ଉପରେ ଆକ୍ରମଣ ପାଇଁ ପ୍ରସ୍ତୁତ। ସୂଚନା ବର୍ତ୍ତମାନ ସମୟର ଅପଡେଟ୍, ନୌସେନା ପକ୍ଷରୁ ପ୍ରସ୍ତୁତି ଚାଲିଥିବା ସୂଚନା ଆସି ପହଞ୍ଚୁଛି।
ତ ବାୟୁସେନା ପରେ ସ୍ଥଳସେନା, ଏବେ ନୌସେନା ମଧ୍ୟ ପ୍ରସ୍ତୁତ ହୋଇ ରହିଛି।
ପ୍ରସ୍ତୁତ ହେଲା ଆଇଏନ୍ଏସ୍ ବିକ୍ରାନ୍ତ।
ଆଇଏନ୍ଏସ୍ ବିକ୍ରାନ୍ତ ଆରବ ସାଗରରେ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। କରାଚିରେ କଡ଼ା ଜବାବ ଦେବା ପାଇଁ ଆଇଏନ୍ଏସ୍ ବିକ୍ରାନ୍ତ ବର୍ତ୍ତମାନ ଜଳପଥରେ ପ୍ରସ୍ତୁତ ହୋଇ ରହିଛି, ଅର୍ଥାତ୍ ଜଳପଥରେ, ସାମୁଦ୍ରିକ ପଥରେ ଆଇଏନ୍ଏସ୍ ବିକ୍ରାନ୍ତ ମଧ୍ୟ ନିଜର ଜବାବ ଦେବ। ସେଥିପାଇଁ ନୌସେନା ପକ୍ଷରୁ ପୁରା ତୟାର ହୋଇ ରହିଛି। ନୌସେନାରୁ ମଧ୍ୟ ଆଇଏନ୍ଏସ୍ ବିକ୍ରାନ୍ତରୁ ଲଞ୍ଚ କରାଯିବ। ଆଇଏନ୍ଏସ୍ ବିକ୍ରାନ୍ତରୁ ମଧ୍ୟ ଲଞ୍ଚ ହେବ।
ଇଏ ବଡ଼ ଅପଡେଟ୍, ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଘର ଆଗରେ ବିସ୍ଫୋରଣ ସୂଚନା। ସମୟ ଆସିଗଲା, ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ଘର ଆଗରେ ବିସ୍ଫୋରଣ। ଇସଲାମାବାଦ ସ୍ଥିତ ପ୍ରଧାନମନ୍ତ୍ରୀଙ୍କ ଘର ନିକଟରେ ବିସ୍ଫୋରଣ ହୋଇଛି। ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପ୍ରଚଣ୍ଡ ପ୍ରହାର, ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଘର ଆଗରେ ବିସ୍ଫୋରଣ। ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ଘର ଆଗରେ ବିସ୍ଫୋରଣ ହୋଇଛି। ଅପରେସନ ସିନ୍ଦୁର ସମ୍ପର୍କରେ ଯାହା ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଘର ଆଗରେ, ଘର ମୁହଁରେ ଭାରତ ପଶିଛି, ଆକ୍ରମଣ କରିଛି। ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ଘର ଆଗରେ ଆକ୍ରମଣ, ଇସଲାମାବାଦ ସ୍ଥିତ ପ୍ରଧାନମନ୍ତ୍ରୀଙ୍କ ଘର ନିକଟରେ ବିସ୍ଫୋରଣ। ଭାରତ ପଶିଛି, ମାରୁଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ମଧ୍ୟ ଥରହର। ସେଥିପାଇଁ ତ ପାକିସ୍ତାନର ବଡ଼ ବଡ଼ ନେତାମାନେ ମଧ୍ୟ ପାକିସ୍ତାନ ଛାଡୁଛନ୍ତି, ବିଦେଶ ଯାଉଛନ୍ତି। ଶେହବାଜ ଶରୀଫ ମଧ୍ୟ ସେ ବାଟ ଖୋଜନ୍ତୁ, ପାକିସ୍ତାନ ଛାଡ଼ନ୍ତୁ। ଏବଂ ତାଙ୍କ ଘର ଆଗରେ ବର୍ତ୍ତମାନ ସମୟରେ ଭାରତ ପ୍ରହାର କରିଛି, ଭାରତ ଆକ୍ରମଣ କରିଛି। ଇସଲାମାବାଦ ସ୍ଥିତ ପ୍ରଧାନମନ୍ତ୍ରୀଙ୍କ ଘର ନିକଟରେ ଇଏ ବଡ଼ ବିସ୍ଫୋରଣ। ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ମଧ୍ୟ ହୁଏତ ଭାବିନଥିବେ ଯେ ଗୋଟିଏ ଥର ପାଇଁ ସେନା ହାତରେ କ୍ଷମତା ଦେଇଦେଲେ ହୁଏ ନାହିଁ, ଆତଙ୍କବାଦୀଙ୍କୁ କ୍ଷମତା ଦେଇଦେଲେ ହୁଏ ନାହିଁ। ଶେହବାଜ ଶରୀଫ ଏ ଚେହେରାକୁ ଭଲ କରି ଚିହ୍ନନ୍ତୁ, ଯିଏ ପ୍ରଥମ କରି କହୁଥିଲେ ଯେ ଆମେ ତଦନ୍ତରେ ସହଯୋଗ କରିବୁ ଯଦି ତଦନ୍ତ ସଠିକ ଚାଲିବ। କେଉଁ ତଦନ୍ତ କରିବେ? ଆତଙ୍କବାଦୀଙ୍କୁ ପୋଷୁଥିବା ପାକିସ୍ତାନ ବର୍ତ୍ତମାନ ସମୟରେ ଇଏ ବଦଲା ସମ୍ପର୍କରେ ଅପଡେଟ୍ ନେଇସାରିଛି। ଇସଲାମାବାଦ, ଲାହୋର, ସିଆଲକୋଟ ଏ ସବୁ ସ୍ଥାନରେ ବଡ଼ ଆକ୍ରମଣ କରାଯାଉଛି। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଘର ଆଗରେ ବିସ୍ଫୋରଣର ସୂଚନା ଆସି ପହଞ୍ଚୁଛି। ଆହୁରି କିଛି ସ୍ଥାନରେ ମଧ୍ୟ ବିସ୍ଫୋରଣ ହେଉଛି।
ଗୌତମ, ଇଏ ସବୁଠାରୁ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଘଟଣା, କାରଣ ସନ୍ଧ୍ୟା ସମୟରୁ ଯୋଉ ଉତ୍ତେଜନା ଭାରତ ଭିତରେ ପଶି ପାକିସ୍ତାନର ମିସାଇଲ, ପାକିସ୍ତାନର ଡ୍ରୋନ୍ କରିବାକୁ ଚେଷ୍ଟା କରୁଥିଲା, ଯୋଉ ବିଶୃଙ୍ଖଳା ବା ଯୋଉ କ୍ଷତି ଘଟାଇବାକୁ ଚେଷ୍ଟା କରୁଥିଲା, ସେଇ ଉଦ୍ୟମରେ ତ ପାକିସ୍ତାନ ସଫଳ ହେଲାନି। କିନ୍ତୁ ପାକିସ୍ତାନ ବୋଧହୁଏ ଆକଳନ କରିନଥିଲା କି ପ୍ରତି ଜବାବ ଭାରତ କେମିତି ଦେବ ଏବଂ ସେଇ ପ୍ରତି ଆକ୍ରମଣ ଏତେ ପ୍ରଚଣ୍ଡ ହେବ, ତାହା ବର୍ତ୍ତମାନ ପାକିସ୍ତାନର ହୋସ ଉଡ଼ାଇଦେବ। କାରଣ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କର ବାସଭବନ ଆଗରେ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ଘର ଆଗରେ ବିସ୍ଫୋରଣ ହେଇଛି। ଏ ବିସ୍ଫୋରଣ ସଂକେତ ଦେଉଛି କି ଇସଲାମାବାଦ ପର୍ଯ୍ୟନ୍ତ ମଧ୍ୟ ଭାରତର ମିସାଇଲ ପହଞ୍ଚି ସାରିଲାଣି। ଇସଲାମାବାଦ, ଲାହୋର, ସିଆଲକୋଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସହର, ଦେଶର ରାଜଧାନୀରେ ମଧ୍ୟ ଆକ୍ରମଣ ହୋଇଛି ଏବଂ ବିସ୍ଫୋରଣ ଏତେ ବାଟରେ ପହଞ୍ଚିଛି କି ପାକିସ୍ତାନର ପ୍ରଧାନମନ୍ତ୍ରୀ ମଧ୍ୟ ତାକୁ ଅନୁଭବ କରିଥିବେ, ଭୟାବହତାକୁ ଅନୁଭବ କରିଥିବେ। ଇସଲାମାବାଦରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କର ବାସଭବନ ନିକଟରେ ମଧ୍ୟ ବିସ୍ଫୋରଣ ହେଇଛି। ସେପଟେ କରାଚିରେ ମଧ୍ୟ ବିସ୍ଫୋରଣର ଖବର ଆସିଲାଣି। ଏପଟେ ଆଇଏନ୍ଏସ୍ ବିକ୍ରାନ୍ତ ମଧ୍ୟ ସମୁଦ୍ରରୁ, ଆରବ ସାଗରରୁ ମଧ୍ୟ କରାଚି ବନ୍ଦରକୁ ଟାର୍ଗେଟ କଲାଣି ବା କରାଚିରେ ମଧ୍ୟ ଆକ୍ରମଣ କରାଗଲାଣି। କିନ୍ତୁ ଇଏ ସବୁଠାରୁ ବଡ଼ ଖବର, ପାକିସ୍ତାନ ଉପରେ ଯୋଉ ଆକ୍ରମଣ ହେଇଛି ତାହା କେବେ ବି କଳ୍ପନାରେ ବା କଳ୍ପନା କରିନଥିବ ପାକିସ୍ତାନ, ପାକିସ୍ତାନୀ ସେନା କି ଭାରତ ଆକ୍ରମଣ କୋଉଠିକି କରିବ ବା କୋଉ ଟାର୍ଗେଟକୁ କରିବ। କାରଣ ବାରମ୍ବାର ଯେତେବେଳେ ଭାରତ ତରଫରୁ କୁହାଗଲା କି ନିର୍ଦ୍ଦିଷ୍ଟ ଭାବରେ ଆମେ ଆତଙ୍କବାଦୀ ଠିକଣାକୁ ଟାର୍ଗେଟ କରୁଛୁ, କିନ୍ତୁ ପାକିସ୍ତାନ ତାକୁ ଏଡ଼େଇ ଯାଇ ଅନେକ ଜାଗାକୁ ଆଟାକ୍ କଲା, ସାଧାରଣ ନାଗରିକଙ୍କର ଜୀବନ ନେଲା, ଯାହାର ପ୍ରହାର ବର୍ତ୍ତମାନ ସହିବାକୁ ପଡ଼ିବ ଏବଂ ବର୍ତ୍ତମାନ ତାର ଫଳାଫଳ ମଧ୍ୟ ଦେଖିବାକୁ ମିଳିଲାଣି କି ଶେହବାଜ ଶରୀଫଙ୍କ ଘର ଆଗରେ ବିସ୍ଫୋରଣ ହେଇଛି। ଗୌତମ।
ନିହାତି ଭାବରେ ଇଏ ଯାହା ଅପଡେଟ୍ ବର୍ତ୍ତମାନ ସମୟରେ ଆମେ ରଖୁଛୁ ଯେ ଇସଲାମାବାଦରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ତାଙ୍କ ଘର ଆଗରେ ବିସ୍ଫୋରଣ ହେବା ଛୋଟ କଥା ନୁହେଁ। ଭାରତ ପଶି ଆକ୍ରମଣ କରୁଛି। ଭାରତ ଗୋଟିଏ କଥା କହିଥିଲା ଯେ ଆମ ଧୈର୍ଯ୍ୟ ସହିତ ଖେଳନ୍ତୁ ନାହିଁ, ଆମ ସହନଶୀଳତାକୁ ପରୀକ୍ଷା କରନ୍ତୁ ନାହିଁ, କାହିଁକିନା ଭାରତ ଯେତେବେଳେ ରାଗିବ ସେତେବେଳେ ଆକ୍ରମଣ କରିବ। ସେଥିପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଘର ଆଗରେ ମଧ୍ୟ ବିସ୍ଫୋରଣ କରାଯାଉଛି।